ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ପଢ଼ିବା ନବମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ, ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ। ଆମେ ଅଷ୍ଟମ ଶ୍ରେଣୀରେ ସେଟ୍ ପାଠ ପଢ଼ିଛେ। ନବମ ଶ୍ରେଣୀରେ ଅଷ୍ଟମ ଶ୍ରେଣୀରେ ଯେଉଁ ସବୁ ପାଠ ପଢ଼ା ହେଇଛି, ତା'ର ପୁନରାବୃତ୍ତି ହେବା ସହିତ ଆଉ ସେଟ୍ ପ୍ରକ୍ରିୟାର କିଭଳି ପ୍ରୟୋଗ କରାଯାଇ ଗଣିତ ଗୁଡ଼ିକର ସମାଧାନ କରାଯାଉଛି, ତାହା କରାଯିବ। ଏହି ସେଟ୍ ପ୍ରକ୍ରିୟା ବିଂଶ ଶତାବ୍ଦୀରେ ଗଣିତ ଶାସ୍ତ୍ରରେ ଚମକ ସୃଷ୍ଟି କରିଛି। ଏହାର ସ୍ରଷ୍ଟା ହେଉଛନ୍ତି ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ତାଙ୍କର ଜନ୍ମ 1845 ମସିହା ଏବଂ ମୃତ୍ୟୁ 1918 ମସିହା। ସୂର୍ଯ୍ୟ ବିନା ଗ୍ରହମାନେ ଯେଭଳି ନିଷ୍ପ୍ରଭ, ତାଙ୍କର କୌଣସି ଅସ୍ତିତ୍ୱ ନାହିଁ, ସେହିଭଳି ସେଟ୍ ତତ୍ତ୍ୱ ବ୍ୟତୀତ ବା ସେଟ୍ ତତ୍ତ୍ୱକୁ ବାଦ ଦେଲେ ଗଣିତ ଶାସ୍ତ୍ରର ବିଭିନ୍ନ ବିଭାଗର ସେମିତି କୌଣସି ମୂଲ୍ୟ ନଥାଏ। ଯଥା ଜ୍ୟାମିତି, ବୀଜଗଣିତ, କଳନ ଶାସ୍ତ୍ର ଇତ୍ୟାଦି। ଏହାର ଅବସ୍ଥା ବିନା ସେଟ୍ରେ ବା ସେଟ୍ ତତ୍ତ୍ୱ ବ୍ୟତୀତ ଏସବୁ ପରିକଳ୍ପନା କରାଯାଇପାରିବ ନାହିଁ। ତେବେ ଏହି ସେଟ୍ ତତ୍ତ୍ୱ ଗଣିତକୁ ସରଳ, ସୁନ୍ଦର ଏବଂ ସହଜ କରିଥାଏ। ପୂର୍ବ ଶ୍ରେଣୀରେ, ଅଷ୍ଟମ ଶ୍ରେଣୀରେ ଆମେ ସେଟ୍, ତାର ପ୍ରକାର, ତାର ଉପାଦାନ ଏବଂ ତାର ଲିଖନ ପଦ୍ଧତି ଏବଂ ଅସୀମ ସେଟ୍, ସସୀମ ସେଟ୍, ଶୂନ୍ୟ ସେଟ୍, ସବସେଟ୍, ସୁପର ସେଟ୍ ଇତ୍ୟାଦି ସବୁ ପଢ଼ିଛେ ଏବଂ ତାର ପ୍ରକ୍ରିୟା ମଧ୍ୟ ପଢ଼ିଛେ। ସେଟ୍ର ପ୍ରକ୍ରିୟା କହିଲେ ସଂଯୋଗ, ଛେଦ ଏବଂ ଅନ୍ତରକୁ ବୁଝାଏ। ତା ସହିତ ସେଟ୍ ମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ନେଇକରି ଭେନ୍ ଚିତ୍ରର ମଧ୍ୟ ବିଷୟରେ ପଢ଼ିଛେ ଆମେ ଅଷ୍ଟମ ଶ୍ରେଣୀରେ। ଏଥିରେ ଆମେ ତାର ପୂର୍ବ ପାଠର କିଛି ପର୍ଯ୍ୟାଲୋଚନା କରାଯିବ, ତା ସହିତ ଆଉ ନୂତନ ଜ୍ଞାନ ଆହରଣ କରିବା। ପ୍ରଥମ କଥା ହେଲା ସେଟ୍ ଓ ଏହାର ଉପାଦାନ। ସେଟ୍ କ'ଣ ଏବଂ ତାର ଉପାଦାନ ହେଲା। ଆମେ ସେଟ୍ ତ ଜାଣିଛେ, କେତେକ ଏକ ପ୍ରକାରର କେତେକ ବସ୍ତୁକୁ ଏକାଠି କଲେ ତାକୁ ସେଟ୍ କୁହାଯାଏ। ଗୋଟେ ସେଟ୍ରେ ଅନେକ ଉପାଦାନ ଥାଏ, ହେଲା, ଯେମିତି ସୋଫା ସେଟ୍, ବାସନ ସେଟ୍, ହେଲା। ଏସବୁ ଅନେକ ଗୁଡ଼ିଏ ଜିନିଷକୁ ନେଇକରି ଗୋଟେ ଗଠିତ ହେଉଥିଲେ ତାକୁ କୁହାଯିବ ସେଟ୍। ଏଇ ସେଟ୍ ଆଉ ସେଟ୍ର ଉପାଦାନ, ଏହାର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ଏମାନେ ସଂଜ୍ଞା ବିହୀନ ପଦ। ଏସ୍ ସେଟ୍ର ଏକ୍ସ ଗୋଟିଏ ଉପାଦାନ ହେଲେ ତାକୁ ଆମେ କେମିତି ଲେଖିବା? X is element of S, ହେଲା। X is element of S. X ହେଉଛି ଏ ସେଟ୍ର ଗୋଟିଏ ଉପାଦାନ ବା ଏ ସେଟ୍ର ଉପାଦାନ ମନେକର 5, ତାହେଲେ 5 is element of A, ହେଲା। ଏ ସେଟ୍ର ଏକ ଉପାଦାନ। ଯଦି ଏକ୍ସ ଏ ସେଟ୍ର ଉପାଦାନ ନୁହେଁ, ତାହେଲେ ୟାକୁ ଲେଖାଯିବ X is not an element of S, ହେଲା, ବା 5 is not an element of A, ହେଲା। ଏଭଳି ଲେଖାଯାଏ। ଇଏ ହେଉଛି ତାର ସିମ୍ବଲ। ୟାକୁ ଆମେ ପୂର୍ବ ଶ୍ରେଣୀରେ ପଢ଼ିଛେ। ସେଟ୍କୁ ପ୍ରକାଶ କରିବା ପାଇଁ ଦୁଇଟି ମେଥଡ଼। ସେ ଦୁଇଟି ମେଥଡ଼ ହେଲା ତାଲିକା ପ୍ରଣାଳୀ, ସୂତ୍ର ପ୍ରଣାଳୀ। ହେଲା, ତାଲିକା ପ୍ରଣାଳୀ ଟାବୁଲାର ଅର୍ ରୋଷ୍ଟର ମେଥଡ଼, ସୂତ୍ର ପ୍ରଣାଳୀ ସେଟ୍ ବିଲ୍ଡର ମେଥଡ଼। ହେଲା, ପ୍ରଥମେ ଆମେ ତାଲିକା ପ୍ରଣାଳୀ ବିଷୟରେ ଜାଣିବା। ତାଲିକା ପ୍ରଣାଳୀରେ ଉପାଦାନ ଗୁଡ଼ିକୁ କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଇଥାଏ। ହେଲା, ସେଟ୍ର ଉପାଦାନ ହେଲା 1, 2, 3, 4, 5। ହେଲା, ଏନ୍ ସେଟ୍ର ଉପାଦାନକୁ ଆମେ ଯଦି ଲେଖିବା ତାଲିକା ପ୍ରଣାଳୀରେ 1, 2, 3, ହେଲା। ଗଣନ ସଂଖ୍ୟା ସେଟ୍, ତାର ଉପାଦାନ ଗୁଡ଼ିକ ଅସଂଖ୍ୟ। ତେଣୁ ଏଭଳି ତିନୋଟି, ଯେକୌଣସି ତିନୋଟି ଉପାଦାନ ଲେଖିକିରି ଡଟ୍ ଡଟ୍ ଚିହ୍ନ ଦିଆଯାଏ। ହେଲା, ତେବେ ୟାକୁ କୁହାଯିବ ତାଲିକା ପଦ୍ଧତି। ୟାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, ସୂତ୍ର ପଦ୍ଧତିରେ ଲେଖିଲେ ତାଲିକା ପଦ୍ଧତିରେ ଯେଉଁ ଉପାଦାନ ଗୁଡ଼ିକ ଲେଖାଯାଇଛି, ତାହାର ସେ ସେଟ୍ ସେଇ ଉପାଦାନ ଗୁଡ଼ିକର ବିଶେଷ ଧର୍ମକୁ ଅନୁଧ୍ୟାନ କରି ବା ଭିତ୍ତି କରି ତାକୁ ତାଲିକା ପଦ୍ଧତିରେ ଲେଖାଯାଏ। ଯଦି ଏ ସେଟ୍ର ଉପାଦାନ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖିବା, ତାହେଲେ କ'ଣ ହେବ ନା ଏସ୍ ଇକ୍ୱାଲ୍ ଟୁ, ଏଠି ଦେଖ, 1, 2, 3, 4, 5, ଏଗୁଡ଼ିକ କେଉଁ ସଂଖ୍ୟା? ଗଣନ ସଂଖ୍ୟା। ତେଣୁ ଏକ୍ସ ଇକ୍ୱାଲ୍ ଟୁ ଏକ୍ସ, ଯେପରିକି ଏକ୍ସ ଏକ ଗଣନ ସଂଖ୍ୟା ହେଲା। ଏଠି ଏ ସମସ୍ତ ସଂଖ୍ୟା ପାଇଁ ଆମେ ଏକ୍ସ ନେଇଛେ ଆଉ ଏକ୍ସ ଏକ ଗଣନ ସଂଖ୍ୟା। ଗଣନ ସଂଖ୍ୟା ଅସଂଖ୍ୟ, କିନ୍ତୁ ଆମର ଏଠି ଉପାଦାନ ଅଛି 1ରୁ 5 ପର୍ଯ୍ୟନ୍ତ। ତାହେଲେ ଏଠି ପୁଣି କ'ଣ ଲେଖିବା ତାକୁ ସୂଚେଇବା ପାଇଁ? 1 is smaller than equal to x smaller than equal to 5 ହେଲା। ବୋଲେ ଏଠି ଏକ୍ସର ମୂଲ୍ୟ 1 ସହିତ ସମାନ ବା ତାଠାରୁ ବଡ଼ ଏବଂ 5 ସହିତ ସମାନ ବା ତାଠାରୁ ସାନ, ଅର୍ଥାତ୍ 1ରୁ 5 ପର୍ଯ୍ୟନ୍ତ। ଆଚ୍ଛା, ଯଦି ଏନ୍ ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖିବା, ତାହେଲେ ଏଗୁଡ଼ିକ ସବୁ ଗଣନ ସଂଖ୍ୟା ହେଲା। ତାହେଲେ ୟାକୁ ଆମେ କେମିତି ଲେଖିବା ନା ଏକ୍ସ ଯେପରିକି ଏକ୍ସ ଏକ ଗଣନ ସଂଖ୍ୟା ହେଲା। ଗଣନ ସଂଖ୍ୟା ଅସଂଖ୍ୟ। ଏକ୍ସ ଯେପରିକି ଏକ୍ସ ଏକ ଗଣନ ସଂଖ୍ୟା। ତାହେଲେ ତାଲିକା ପଦ୍ଧତିକୁ ସୂତ୍ର ପଦ୍ଧତିରେ ଲେଖିଲେ ଏଇଭଳି ହେବ। ଏବେ ଆମେ ଅସୀମ ସେଟ୍ ଓ ସସୀମ ସେଟ୍ ବିଷୟରେ ଜାଣିବା। ଅସୀମ ସେଟ୍ କାହାକୁ କୁହାଯାଏ? ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣନ କରାଯାଏ ଏବଂ ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟେ, ତେବେ ସେ ସେଟ୍ଟିକୁ ସସୀମ ସେଟ୍ କୁହାଯାଏ। ଅନ୍ୟଥା ସେଟ୍ଟିକୁ ଅସୀମ ସେଟ୍ କୁହାଯାଏ। ଦେଖ, ଅର୍ଥାତ୍ ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗଣି ପାରୁଛେ, ହେଲା, ଗଣନ ସଂଖ୍ୟାରେ ପରିସମାପ୍ତି ହେଇଥାଏ ବୋଲେ ଆମେ ତାକୁ ଗଣନା କରିପାରୁଛେ, ତାମାନେ ନିର୍ଦ୍ଦିଷ୍ଟ ସଂଖ୍ୟକ, ତାହେଲେ ସେ ସେଟ୍କୁ କୁହାଯିବ ସସୀମ ସେଟ୍, ଫାଇନାଇଟ୍ ହେଲା। ଏବଂ ଯଦି ଗଣନା କରାଯାଇପାରିବନି, ଯଦି ଯେମିତି ଗଣନ ସଂଖ୍ୟା ସେଟ୍ ହେଲା, ଏଠି ଏହାର ଉପାଦାନ ଗୁଡ଼ିକ 1, 2, 3, 4, 5, 6, 7 ହେଲା, ଅନେକ ସଂଖ୍ୟା, ତେଣୁ ଏହାକୁ ଗଣନା କରାଯାଇପାରିବ ନାହିଁ। ତେଣୁ ଇଏ ହେଲା ଅସୀମ ସେଟ୍। ଏ ଏକ ସସୀମ ସେଟ୍, ସସୀମ ସେଟ୍ ହେଲା। ତାହେଲେ ଏଇ ସେଟ୍ରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଉପାଦାନ ଥାଏ। ଉପାଦାନ ସଂଖ୍ୟାକୁ ଏଇଭଳି ପ୍ରକାଶ କରାଯାଏ ହେଲା। ଏ ଲେଖିକି ଦୁଇଟି ଗାର ଦେଲେ ୟା ଅର୍ଥ ଗୋଟିଏ ସସୀମ ସେଟ୍ର ଉପାଦାନ ସଂଖ୍ୟା, କାର୍ଡିନାଲିଟି ଅଫ୍ ଏ ହେଲା। ଏ ଏକ ଯଦି ଅସୀମ ସେଟ୍, ସସୀମ ସେଟ୍, ତାର ଉପାଦାନକୁ ଆମେ ଏଇଭଳି ଲେଖିବା କିମ୍ବା ଏମିତି ମଧ୍ୟ ଲେଖିପାରିବା, ଏନ୍ ଏ ହେଲା। ହେଲା, ଏକୁ ଏଭଳି ପଢ଼ାଯାଏ, କାର୍ଡିନାଲିଟି ଅଫ୍ ଏ ବୋଲେ ଏକ ସସୀମ ସେଟ୍ର ଉପାଦାନ ହେଲା। ଯେଉଁ ସେଟ୍ ହେଇଥିବ, ବି ସେଟ୍ର, ବି ଏକ ସସୀମ ସେଟ୍, ତାକୁ ଲେଖିବା ଆମେ ଏମିତି ଲେଖିବା ଏବଂ ପଢ଼ିବା କାର୍ଡିନାଲିଟି ଅଫ୍ ବି। ଶୂନ୍ୟ ସେଟ୍ ବିଷୟରେ ପଢ଼ିବା। ଶୂନ୍ୟ ସେଟ୍ ଜାଣିଛେ, ଏମ୍ପଟି ସେଟ୍ ହେଲା, ବା ତାକୁ କୁହାଯାଏ ନୁଲ୍ ସେଟ୍ ହେଲା। ଏଥିରେ କୌଣସି ଉପାଦାନ ନଥାଏ। ଯଦି କୌଣସି ସେଟ୍ ଉପାଦାନ ବିହୀନ, ତାହେଲେ ତାହାକୁ ଶୂନ୍ୟ ସେଟ୍ କୁହାଯାଏ। ଅର୍ଥାତ୍ ସେ ସେଟ୍ରେ କୌଣସି ଉପାଦାନ ନଥାଏ ହେଲା। ଉପାଦାନ ନଥିବା ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଏହି ଶୂନ୍ୟ ସେଟ୍କୁ ପ୍ରକାଶ କରିବା ପାଇଁ ଯେଉଁ ସିମ୍ବଲ ବ୍ୟବହାର କରାଯାଏ, ଏକୁ ହେଲା ଶୂନ୍ୟ ସେଟ୍ ହେଲା ଏମିତି, କିମ୍ବା ଆମେ ଯେଉଁ କୁଟିଳ ବନ୍ଧନୀ ଦେଇକି ଲେଖୁଛେ, ସେମିତି ଖାଲି କୁଟିଳ ବନ୍ଧନୀ ଦେଇଦେଲେ ମଧ୍ୟ ଶୂନ୍ୟ ସେଟ୍ ଭାବରେ ଆମେ ଜିରୋ ଲେଖିକିରି ଗାରଟେ ପକାଇଲେ ଶୂନ୍ୟ ସେଟ୍ ବୋଲି ବୁଝିବା ଏବଂ ଏଭଳି କୁଟିଳ ବନ୍ଧନୀ ଦେଇଦେଲେ ତାର ଅର୍ଥ ଶୂନ୍ୟ ସେଟ୍, କୌଣସି ଉପାଦାନ ଏ ସେଟ୍ରେ ନାହିଁ। ଉପସେଟ୍। ସବସେଟ୍ କାହାକୁ କୁହାଯାଏ? ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଥାଏ, ତେବେ ଏ ସେଟ୍କୁ ବି ସେଟ୍ର ସବସେଟ୍ କୁହାଯାଏ। ଏକ୍ଜାମ୍ପଲ୍ ନେଇଯିବା। ଦେଖ, ଏ ଏକ ସେଟ୍, ଏର ଉପାଦାନ ହେଲା 1, 2, 3। ବି ଏକ ସେଟ୍, ଏହାର ଉପାଦାନ ହେଲା 0, 1, 2, 3, 4, 5। ହେଲା, ଏଥିରେ ଆମେ ଦେଖୁଛେ ଏ ସେଟ୍ର ଉପାଦାନ କିଏ ସେ? 1, 2, 3। ବି ସେଟ୍ର ଉପାଦାନ 0, 1, 2, 3, 4, 5। ହେଲା, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ଅଛନ୍ତି 1, 2, 3, ତେଣୁ ଏ ସେଟ୍ ବି ସେଟ୍ର ଏକ ସବସେଟ୍। ଏ ସେଟ୍ ବି ସେଟ୍ର ଏକ ସବସେଟ୍। ତାହେଲେ ଆକୁ ଲେଖିବା କେମିତି ନା A is subset of B। ହେଲା, A is subset of B। ଯଦି ଏଟା ଏ ସେଟ୍ ବି ସେଟ୍ର ଉପସେଟ୍, ତାହେଲେ ବି ସେଟ୍ ବୋଲି କ'ଣ ବୋଲି କହିବା? ଯେହେତୁ ବି ସେଟ୍ରେ ଏର ଉପାଦାନ ଗୁଡ଼ିକ ଅଛି, ତେଣୁ ବି ସେଟ୍ ହେବ ସୁପର ସେଟ୍ ବା ଅଧିସେଟ୍। ହେଲା, ବୋଲେ ୟାକୁ ଆମେ କେମିତି ଲେଖିବା? ବି ଏର ଅଧିସେଟ୍ ବା ବି ସେଟ୍ ଏ ସେଟ୍ର ସୁପର ସେଟ୍। ତେଣୁ ବି ଅଧିସେଟ୍ ବା ସୁପର ସେଟ୍ ଏ, ଏଭଳି ମଧ୍ୟ ଲେଖାଯିବ। ଦେଖ, A subset B, A subset B, ୟାର ଅର୍ଥ କ'ଣ ନା ୟାର ଅର୍ଥ ହେଲା ଏକ୍ସ ଯଦି ୟାର ପ୍ରତ୍ୟେକ ଉପାଦାନକୁ ଏକ୍ସ ନିଆଯାଏ, ତେବେ X is element of A, X is element of B। ହେଲା, zero set is subset of A ବୋଲେ ଏ ସେଟ୍ର ଉପସେଟ୍ ହେଉଛି ଜିରୋ ସେଟ୍ ବା zero set is subset of B। B ସେଟ୍ର ମଧ୍ୟ ଗୋଟିଏ ଉପସେଟ୍ ହେଉଛି ଜିରୋ ସେଟ୍। ଅର୍ଥାତ୍ ଜିରୋ ସେଟ୍ ପ୍ରତ୍ୟେକ ସେଟ୍ର ଏକ ଉପସେଟ୍। ହେଲା, ଜିରୋ ସେଟ୍ ପ୍ରତ୍ୟେକ ଯେକୌଣସି ସେଟ୍ର ଗୋଟାଏ subset. A subset A, A is subset A। କାହିଁକି ଏକଥା କୁହାହେଲା? ଆମେ ଉପସେଟ୍ କାହିଁ କାହାକୁ କହୁଛେ ନା ଗୋଟିଏ ସେଟ୍ର ଉପାଦାନ ଅନ୍ୟ ଏକ ସେଟ୍ରେ ଥିଲେ ସମସ୍ତ ଉପାଦାନ ତାକୁ ସବସେଟ୍ କୁହାଯିବ। ତେଣୁ ଏ ସେଟ୍ର ଉପାଦାନ ଏ ସେଟ୍ରେ ହିଁ ଅଛି। ଏ ସେଟ୍ର ଉପାଦାନ 1, 2, 3 ସେ ଏ ସେଟ୍ରେ ହିଁ ରହିଛି। ତେଣୁ A is subset of A। ହେଲା, ସେମିତି B set is subset of B set B। ହେଲା, ତା ମାନେ ଏଥିରୁ ଆମେ ବୁଝିବା ଯେ ପ୍ରତ୍ୟେକ ସେଟ୍ ତା ନିଜର ଗୋଟାଏ ଉପସେଟ୍। ହେଲା, ପ୍ରତ୍ୟେକ ସେଟ୍ ତାର ନିଜର ଗୋଟିଏ ଉପସେଟ୍ ବା ସବସେଟ୍। ଦେଖ, ଦୁଇଟି ସେଟ୍ର ସମାନତା କେତେବେଳେ ଆସିବ? Equality of two sets. A O B ସେଟ୍ରେ, ଏ ଓ ବି ସେଟ୍ ଦ୍ୱୟରେ ଯଦି ଏ ସବସେଟ୍ ବି ଓ ବି ସବସେଟ୍ ଏ ହୁଏ, ତାହେଲେ ସେଟ୍ ଦ୍ୱୟ ସମାନ, ଅର୍ଥାତ୍ A equal to B। A set, ଏହାର ଉପାଦାନ ଗୁଡ଼ିକ ହେଲା 1, 2, 3, 4 ଏବଂ ବି ଗୋଟିଏ ସେଟ୍, ତାର ଉପାଦାନ ହେଲା 2, 3, 1, 4। ହେଲା, ଦେଖ, ଏ ଦୁଇଟି ସେଟ୍ରେ ଏଠି ଏ ସେଟ୍ର 1 2 3 4 ଅଛି। ବି ସେଟ୍ରେ ଅଛି ମଧ୍ୟ 2 3 1 4। ଆକୁ ସଜେଇକି ଲେଖିଲେ 1 2 3 4। ତାମାନେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଅଛି। ତେଣୁ ୟାକୁ ଆମେ ଜାଣିଛେ A subset B ଏବଂ ବି ସେଟ୍ର ପ୍ରତ୍ୟେକ ଉପାଦାନ ଏ ସେଟ୍ରେ ଅଛି। ହେଲା, ଏବଂ ୟାକୁ ମଧ୍ୟ ଏମିତି କହିପାରିବା ଯେ B is subset of A। ଏଇ କ୍ଷେତ୍ରରେ ଏ ସେଟ୍ ବି ସେଟ୍ର ଏକ ଉପସେଟ୍ ଏବଂ ବି ସେଟ୍ ଏ ସେଟ୍ର ଏକ ଉପସେଟ୍। ଯଦି ଏମିତି ହୁଏ, ଦୁଇଟି ସେଟ୍ ମଧ୍ୟରେ ଉଭୟଙ୍କର ପରସ୍ପରର ଉପସେଟ୍ ହୁଅନ୍ତି, ତେବେ ସେ ଦୁଇଟି ସେଟ୍ ହେଲା ସମାନ। ସେ ସେଟ୍ ଦ୍ୱୟକୁ କୁହାଯିବ ଏ ଇକ୍ୱାଲ୍ ଟୁ ବି। ହେଲା, ଏ ଇକ୍ୱାଲ୍ ଟୁ ବି। ଧର ସି ଗୋଟିଏ ସେଟ୍, ତାର ଉପାଦାନ ହେଲା 1 2 3 ଏବଂ ଡି ଗୋଟିଏ ସେଟ୍, ତାର ଉପାଦାନ ହେଲା 1 2 1 3 2। ହେଲା, ଦେଖ, ଏଥିରେ 1 2 3, ଏଥିରେ ମଧ୍ୟ ବି ଡି ସେଟ୍ରେ 1 2 3। ହେଲା, କାରଣ କୌଣସି ଉପାଦାନ ବାରମ୍ବାର ବ୍ୟବହାର ହେଲେ ମଧ୍ୟ ତାର କୌଣସି ମାନେ ନଥାଏ। ହେଲା, ଏବେ ଆମେ ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍ ବିଷୟରେ ପଢ଼ିବା। ଆମେ କୌଣସି ବିଷୟରେ ଆଲୋଚନା କଲାବେଳେ, ପଢ଼ିଲା ବେଳେ ବିଭିନ୍ନ ସେଟ୍ ଓ ବିଭିନ୍ନ ଉପାଦାନ ବିଷୟରେ ଆସିଛେ। ଯେମିତିକି ମନେକର ଆମର ଆଲୋଚନା ଗଣିତ ବିଷୟରେ, ଗଣିତ ପୁସ୍ତକ ମାନଙ୍କୁ ନେଇକରି ଆମର ଆଲୋଚନା କରାଯାଇଛି। ଗଣିତ ପୁସ୍ତକ କହିଲେ ବିଭିନ୍ନ ପ୍ରକାରର ଗଣିତ ପୁସ୍ତକ ରହିଛି, ଯଥା ବୀଜଗଣିତ, ବୀଜଗଣିତ ଓ ପ୍ରୟୋଗ, ଜ୍ୟାମିତି ଓ ପ୍ରୟୋଗ, ସରଳ ଗଣିତ, ଗଣିତ ସୋପାନ, ତ୍ରିକୋଣମିତି ପରିଚୟ ଇତ୍ୟାଦି ସବୁ ଗଣିତ ପୁସ୍ତକ ରହିଛି। ତେବେ ଏଇ ଯେଉଁ ଗଣିତ ପୁସ୍ତକ ଗୁଡ଼ିକ ଓଡ଼ିଆ ଭାଷାରେ ଲେଖାଯାଇଛି, ଇଂରାଜୀ ଭାଷାରେ ମଧ୍ୟ ଲେଖାଯାଇଛି। ଓଡ଼ିଆ ଭାଷାରେ ଲେଖାଯାଇଥିବା ସମସ୍ତ ଗଣିତ ପୁସ୍ତକର ସେଟ୍କୁ ଏସ୍ ନିଆଯାଏ। ଓଡ଼ିଆ ଭାଷାରେ ଲିଖିତ ଗଣିତ ପୁସ୍ତକ ସେଟ୍ ଏସ୍ ନିଆଗଲା। ଇଂରାଜୀ ଭାଷାରେ ଲିଖିତ ଗଣିତ ପୁସ୍ତକର ସେଟ୍କୁ ଆମେ ଟି ନେବା। ଓଡ଼ିଆ ଭାଷାରେ ଲିଖିତ ଗଣିତ ପୁସ୍ତକ ଏବଂ ଇଂରାଜୀ ଭାଷାରେ ଲିଖିତ ଗଣିତ ପୁସ୍ତକକୁ ନେଇକରି ଯଦି ଗୋଟିଏ ସେଟ୍ର ପରିକଳ୍ପନା କରାଯାଏ, ସେଇଟି ହେଲା ଇ। ହେଲା ବୋଲେ ଯେଉଁ ବୃହତ ସେଟ୍ଟି ଗଠନ ହେଲା, ଉଭୟ ଓଡ଼ିଆ ଭାଷାର ଗଣିତ ପୁସ୍ତକ ଏବଂ ଇଂରାଜୀ ଭାଷାର ଗଣିତ ପୁସ୍ତକକୁ ନେଇକି ସେ ସେଟ୍ର ନାମକରଣ ଆମେ ଇ ବୋଲି କହିବା। ବୋଲେ ସମସ୍ତ ଓଡ଼ିଆ ଭାଷାରେ ଲିଖିତ ହୋଇଥିବା ଗଣିତ ପୁସ୍ତକ ଏବଂ ଇଂରାଜୀ ଭାଷାରେ ଲିଖିତ ହୋଇଥିବା ଗଣିତ ପୁସ୍ତକ ଇ ସେଟ୍ର ଉପାଦାନ ହେଲା। ତାହେଲେ ଇ ହେଲା ଏକ ବ୍ୟାପକ ସେଟ୍। ହେଲା, ବ୍ୟାପକ ସେଟ୍ ର କୁ ନାମକରଣ କରାଯାଏ ଇ। ହେଲା, ଇ ଏକ ବ୍ୟାପକ ସେଟ୍। ତେବେ ଏଠି ଇ ସେଟ୍ର ସବସେଟ୍ ହେଲା ଏସ୍ ଏବଂ ଇ ସେଟ୍ର ସବସେଟ୍ ହେଉଛି ଟି। ହେଲା, ତାମାନେ ୟାକୁ ଆମେ ଏମିତି ଲେଖିବା ଯେ ଏସ୍ ସବସେଟ୍ ଅଫ୍ ଇ ଆଉ ଟି ସବସେଟ୍ ଅଫ୍ ଇ। ହେଲା, ବୋଲେ ଇ ସେଟ୍ର ଗୋଟିଏ ଉପସେଟ୍ ହେଲା ଏସ୍ ସେଟ୍ ଆଉ ଟି ସେଟ୍। ଭାଷାରେ ଲିଖିତ ହୋଇଥିବା ଗଣିତ ପୁସ୍ତକ ଆଉ ଓଡ଼ିଆ ଭାଷାରେ ଲିଖିତ ହୋଇଥିବା ଗଣିତ ପୁସ୍ତକ। ଏଠି ମଧ୍ୟ ଆମେ ଇ ସେଟ୍ର ଉପାଦାନ ଏସ୍ ବୋଲେ S is element of E and T is an element of E। ହେଲା, ବୋଲେ ଏ ସେଟ୍ ଆଉ ଟି ସେଟ୍ ହେଉଛି ୟୁନିଭର୍ସାଲ ସେଟ୍, ଇ ସେଟ୍ର ଏକ ଉପାଦାନ। ତେଣୁ ଏବଂ ଏ ସେଟ୍ ହେଉଛି ଇ ସେଟ୍ର ସବସେଟ୍, ଟି ସେଟ୍ ହେଲା ଇ ସେଟ୍ର ସବସେଟ୍। ଏଇ ଇ ସେଟ୍ର ସଂଜ୍ଞା କ'ଣ ହେବ ଦେଖ। ଏହାର ସଂଜ୍ଞା ହେଲା, ଆମର ଆଲୋଚନାର ପରିସର ମଧ୍ୟରେ ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇ ର ଉପସେଟ୍ ହୁଏ କିମ୍ବା ଯେକୌଣସି ବସ୍ତୁ ନିର୍ଦ୍ଦିଷ୍ଟ ସେଟ୍ ଇ ର ଉପାଦାନ ହୁଏ, ସେହି ସେଟ୍କୁ ବ୍ୟାପକ ସେଟ୍ କୁହାଯାଏ। ହେଲା, ତେବେ ଏଇ ଯେଉଁ ବ୍ୟାପକ ସେଟ୍କୁ ସୂଚାଇବା ପାଇଁ ଭେନ୍ ଚିତ୍ରରେ ଆମେ ତାକୁ ଗୋଟିଏ ଆୟତ ଆକୃତିର ଚିତ୍ର ଦ୍ୱାରା ସୂଚାଇଥାଉ। ହେଲା, ବୋଲେ ୟାକୁ ଯଦି ଆମେ ଭେନ୍ ଚିତ୍ରରେ ଦର୍ଶାଇବା, ହେଲା, ଇ ସେଟ୍ ଇଏ ହେଲା ବ୍ୟାପକ ସେଟ୍। ଏଥିରେ ଏସ୍ ଗୋଟିଏ ସେଟ୍ ଆଉ ଟି ଗୋଟିଏ ସେଟ୍। ହେଲା, ଉଦାହରଣ 1 ଦେଖ। ଆମେ ଜାଣିଛେ ଗଣନ ସଂଖ୍ୟା ଏନ୍ ହେଉଛି ଗଣନ ସଂଖ୍ୟା ସେଟ୍। ବୋଲେ ଏନ୍ ସେଟ୍ର ଉପାଦାନ ଗୁଡ଼ିକ ହେଲା 1, 2, 3, 4 ଇତ୍ୟାଦି। ଏନ୍ ଷ୍ଟାର ବା ଡବୁଲୁ ହେଲା, ଏନ୍ ଷ୍ଟାର ବା ଡବୁଲ ସେଟ୍, ଇଏ ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଲା ବା ନ୍ୟାଚୁରାଲ ନମ୍ବର ହେଲା, ଯାହାର ଉପାଦାନ ହେଲେ 0, 1, 2, 3, 4 ଇତ୍ୟାଦି। ହେଲା, ଜେଡ୍ ସେଟ୍ ହେଲା ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ଏହାର ଉପାଦାନ ହେଲେ 0, ±1, ±2 ହେଲା ଇତ୍ୟାଦି, ±3, ±4, ମାନେ 0, 1, 2, 3, 4, 5 ଏବଂ -1, -2, -3, -4 ଇତ୍ୟାଦି। ହେଲା, ଏସବୁ ସଂଖ୍ୟା ହେଲେ ପୂର୍ଣ୍ଣ ସଂଖ୍ୟା, ତାର ସେଟ୍ ହେଲା Z set. 1 by n, ଏପରିକି n is element of N। ଏବଂ ଆଉ କ'ଣ କୁହାହେଇଛି? N is not equal to 1। ବୋଲେ ଏଥିରେ ଏସ୍ ଏକ ସେଟ୍ ଯେଉଁଥିରେ 1 ବାଇ ଏନ୍, ଏନ୍ କହିଲେ ଗଣନ ସଂଖ୍ୟା, ବୋଲେ ଏକ, କିନ୍ତୁ n is not equal to 1। ହେଲା, ବୋଲେ ଏନ୍ ର ମୂଲ୍ୟ 1 ହେବନି। ଏବଂ ପରିମେୟ ସଂଖ୍ୟା ସେଟ୍ ହେଲା କ୍ୟୁ। ହେଲା, କ୍ୟୁ ହେଉଛି ପରିମେୟ ସଂଖ୍ୟା ସେଟ୍। ବୋଲେ ଦେଖ, ଏନ୍ ସେଟ୍ ର ସମସ୍ତ ଉପାଦାନ ଏନ୍ ଷ୍ଟାର ବା ଡବଲ ସେଟ୍ରେ ଅଛି। ହେଲା, ଏସବୁ ଗଣନ ସଂଖ୍ୟା। ଏଥିରେ ମଧ୍ୟ ନ୍ୟାଚୁରାଲ ନମ୍ବରରେ ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଲା, ଏଗୁଡ଼ିକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ସମସ୍ତ ଗଣନ ସଂଖ୍ୟା ରହିଛନ୍ତି, ତା ସହିତ 0। ହେଲା, ତାମାନେ ଏନ୍ ସେଟ୍ର ସମସ୍ତ ଉପାଦାନ ଡବଲ ସେଟ୍ରେ ଅଛି। ଏବେ ଦେଖ, ଏଠି ଜେଡ୍ ସେଟ୍ରେ ଏ ଯେଉଁ ଡବଲ ସେଟ୍ର ବା ନ୍ୟାଚୁରାଲ ନମ୍ବରର ସମସ୍ତ ଉପାଦାନ ରହିଛି, 0 ରହିଛି, ±1, ±2 ଅଛି। ତେଣୁ 1, 2, 3, 4 ସବୁ ପଜିଟିଭ ନମ୍ବର, ତା ସହିତ ନେଗେଟିଭ ନମ୍ବର ଅଧିକ ଅଛି। ତେଣୁ ଏଠି ଏନ୍ ଷ୍ଟାର ସେଟ୍ ଜେଡ୍ ସେଟ୍ର ଏକ ଉପସେଟ୍। ଯେଉଁ କ୍ୟୁ ସେଟ୍ ପରିମେୟ ସଂଖ୍ୟା ସେଟ୍ ହେଲା, ପରିମେୟ ସେଟ୍ ହେଲା କ୍ୟୁ ସେଟ୍। ହେଲା, ବୋଲେ ଇଏ ସମସ୍ତ ସେଟ୍ ଗୁଡ଼ିକ ଇଏ କ୍ୟୁ ସେଟ୍ର ସବସେଟ୍। ହେଲା, ତାହେଲେ ଏଠି ଏଇ ଯେଉଁ କ୍ୟୁ ସେଟ୍ଟା ହେଉଛି ୟୁନିଭର୍ସାଲ ସେଟ୍ ହେଲା ବା ବ୍ୟାପକ ସେଟ୍। ୟାକୁ ଯଦି ଆମେ ଭେନ୍ ଚିତ୍ରରେ ପ୍ରକାଶ କରିବା, ଚିତ୍ରଟି ଏଭଳି ହେବ। ଦେଖ, ଏଇଠି ବ୍ୟାପକ ସେଟ୍ ହେଲା କ୍ୟୁ ସେଟ୍, ତେଣୁ ଏଇଟା ହେଲା କ୍ୟୁ ସେଟ୍। ଏବଂ ଏନ୍ ସେଟ୍ ଗଣନ ସଂଖ୍ୟା ସେଟ୍, ଏଇଟା ହେଲା ଗଣନ ସଂଖ୍ୟା ଏନ୍ ସେଟ୍ ଏବଂ ତାର ଏଇଟା ହେଲା କେଉଁ ସେଟ୍ ନା ଡବ୍ଲୁ ସେଟ୍ ହେଲା। ଏଇଟା ହେଲା ଡବ୍ଲୁ ସେଟ୍ ବା ଏନ୍ ଷ୍ଟାର ମଧ୍ୟ କହିପାରିବା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍। ଏବଂ ତାପରେ ରହିଛି ଜେଡ୍ ସେଟ୍ ହେଲା। ଏଇଟା ହେଲା ଜେଡ୍ ସେଟ୍ ଏବଂ ଏଇଟା ହେଲା ଏସ୍ ସେଟ୍ ହେଲା। ଇଏ ହେଲା ଏସ୍ ସେଟ୍ ଏବଂ ଏ ଟୋଟାଲ ଏଇଟା ହେଲା ୟୁନିଭର୍ସାଲ ସେଟ୍ ହେଲା। ଏଠି କ୍ୟୁ ସେଟ୍ ହେଉଛି ୟୁନିଭର୍ସାଲ ସେଟ୍। ଆଜିର ଭିଡ଼ିଓକୁ ଏଇଠି ରଖିବା। ପରବର୍ତ୍ତୀ ସମୟରେ ସେଟ୍ର ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ଧନ୍ୟବାଦ।